ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
ମହାନଦୀ ବିହାରରେ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଭାରତବର୍ଷର ସମ୍ବିଧାନର ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 129ତମ ଜୟନ୍ତୀ ମହାନଦୀ ବିହାରଠାରେ ବିଜେପି ନେତା ତଥା ସାମାଜିକ କର୍ମୀ ସଞ୍ଜୟ ଜେନାଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ଭାରତବର୍ଷରେ ଅବହେଳିତ ରହିଯାଇଥିବା ପଛୁଆ ଦରିଦ୍ର ଶ୍ରେଣୀ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଆମ୍ବେଦକରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂଆବଜାର ମଣ୍ଡଳ ସମ୍ପାଦକ ବାବୁ ବେହେରା, ଦେବାଶିଷ ଭୁତିଆ, ଏଲ୍ ନାଗଭୂଷଣ, ସଂଗ୍ରାମ ଜେନା, ସୋମେଶ ଜେନା, କିରଣ ବାଳା ଜେନା, ରତିକାନ୍ତ ଜେନା, ମୀରା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ।
ସଞ୍ଜୟ କୁମାର ଜେନା, ପାଟପାର କାର୍ଯ୍ୟକର୍ତ୍ତା, କଟକ ଯୁବ ସେନା। ଆଜି ଭୀମରାଓ ଆମ୍ବେଦକରଙ୍କର 120ତମ ଜନ୍ମ ଜୟନ୍ତୀ ଅବସରରେ ଆମମାନଙ୍କର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ଆହ୍ୱାନରେ ଆଜି ଯେଉଁ ଭୂତାଣୁ କରୋନା ଭାଇରସକୁ ନେଇ ସାମାଜିକ ଦୂରତାକୁ ଅବଲମ୍ବନ କରିବା ପାଇଁ ତାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ତରଫରୁ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ତାଙ୍କ ଘରେ ବସି ତାଙ୍କ ସ୍ମୃତିଚାରଣ କରୁଛନ୍ତି। ଆମେ ପରିବାର ବର୍ଗ ଆମ ସମସ୍ତେ ମିଳିତ ଭାବରେ ଏକତ୍ରିତ ହେଇ ଆଜି ଆମେ ତାଙ୍କର ସ୍ମୃତିଚାରଣ କରୁଛୁ। ଦଳିତମାନଙ୍କ ପାଇଁ ଯିଏ ସବୁବେଳେ ସର୍ବଦା ଚିନ୍ତିତ ଏବଂ ଯିଏ ତାଙ୍କୁ ଆଗଧାଡ଼ିକୁ ଆଣିବା ପାଇଁ, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ କରିଥିଲେ, ସମ୍ବିଧାନ ପ୍ରଣେତା, ଆମର ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଏକ ମଜବୁତ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଯେଉଁ ସଂକଳ୍ପ ଦେଖିଥିଲେ, ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହାକି ନରେନ୍ଦ୍ର ଭାଇ ମୋଦିଙ୍କର ସେଇ ଆରମ୍ଭ କରିଛନ୍ତି, ତାଙ୍କର ଲକ୍ଷ୍ୟ ସ୍ତର ଆଜି ପରିଣତ ହେଇଛି। ମୁଖ୍ୟ ସ୍ରୋତକୁ ଦଳିତମାନଙ୍କ ପାଇଁ ଆଜି କରୋନା ଭୂତାଣୁ ଯେଉଁ ପରିପ୍ରେକ୍ଷୀରେ ଲକଡାଉନ୍ ହେଇଯାଇଛି, ସେ ପରିପ୍ରେକ୍ଷୀରେ ତାଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦେବା ପାଇଁ ବଞ୍ଚିତ ନ ହେବା, ଯେଭଳି ଭାବରେ ତାଙ୍କର ଜୀବନ, ତାଙ୍କ ଜୀବିକାକୁ ହରାଇଛନ୍ତି, ସେଥିପାଇଁ ତାଙ୍କୁ ମୁଖ୍ୟ ସ୍ରୋତରେ ଆସି ତାଙ୍କର ସମସ୍ତ ଜୀବିକାକୁ କରିବା ପାଇଁ।
ସ୍ୱାଧୀନତା ଆମେ ଏତେ ଦିନ ପାଇଥିଲେ ମଧ୍ୟ ଏବେ ବି ଆମେ ବହୁତ କ୍ଷେତ୍ରରେ ପଛୁଆ ଅଛୁ। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଆମେ ସ୍ୱାଧୀନତାରେ ବି ମଧ୍ୟ ଥିଲେ ବି ଆମେ ପଛୁଆ ଅଛୁ, ସେଥିପାଇଁ ଆମେ କାହାକୁ ଦାୟୀ କରିବା ପାଇଁ ଦୀର୍ଘ ବର୍ଷର ଯେଉଁ ଶାସନ ଗାଦି ଭିତରେ ରହିଥିଲା, ଆମେ କଂଗ୍ରେସ ଦଳକୁ ମୁଁ ସେଥିପାଇଁ ଦାୟୀ କରିବା ପାଇଁ କରୁଛି। କାରଣ ସେଥିପାଇଁ ତାଙ୍କର ସଂକଳ୍ପ ଯାହା ନରେନ୍ଦ୍ର ଭାଇଙ୍କର ମୋଦି ଯେତିକି 10 ବର୍ଷ ଭିତରେ ଯେଉଁ ନେତୃତ୍ୱ, ତାଙ୍କ ନେତୃତ୍ୱକୁ ଆଜି ସମ୍ପୂର୍ଣ୍ଣ ଭାବରେ ଗରିବ ମୁକ୍ତି ଭାରତ ତିଆରି କରିବାରେ ଯେଉଁ ସ୍ୱପ୍ନ ସାକାର ହେବାକୁ ଯାଉଛି।
କରୋନା ମହାମାରୀ ପ୍ରଭାବରେ ସବୁକିଛି ଠପ୍ ହୋଇଯାଇଥିବା କାରଣରୁ ଜନସାଧାରଣଙ୍କ ଉପରେ ବହୁ ମାତ୍ରାରେ ଏହାର ପ୍ରଭାବ ପକାଇଛି। ଲକଡାଉନ ଅବସ୍ଥାରେ ରାସ୍ତାକୁ ବାହାରି ପାରୁନଥିବା ସମୟରେ ବସ୍ତି ଅଞ୍ଚଳରେ ରହୁଥିବା ଶ୍ରମିକ ଶ୍ରେଣୀର ଲୋକମାନେ କାମ ପାଉନାହାନ୍ତି, ଯାହାଦ୍ୱାରା ପରିବାରର ଭରଣ ପୋଷଣ କରିବା ତାଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟଦାୟକ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେତେଦିନ ପର୍ଯ୍ୟନ୍ତ ଏହି ଲକଡାଉନ ଜାରି ରହିଥିବ, ସେତେଦିନ ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟ ଜାରି
ମୁଁ ମା ଶାରଳା ଗ୍ରୁପର ଜଣେ ସଦସ୍ୟ। ନାଇଁ, ଆଜି ଲକଡାଉନ ତ ଅବଧି ବଢ଼ିଯାଇଛି, ତେଣୁ ଆମେ ଚିନ୍ତା କଲୁ ଯେ ଆମେ କିଛି ପଇସା 10 ଜଣ ସଦସ୍ୟ ଯୋଗାଡ଼ କରି ଆମେ ନିଜେ ରୋଷେଇ କରି ଲୋକମାନଙ୍କୁ ଖାଇବାକୁ ଦେବୁ। ଗରିବ ଲୋକ ଆଉ ଶିଶୁ ଭବନ ଆଉ ସବୁ ଜାଗାରେ ଆମେ ବାଣ୍ଟିବାକୁ ଚାହୁଁଛୁ। 100 ଲୋକଙ୍କ ପାଇଁ ଆମେ ଖାଦ୍ୟର ଯୋଗାଡ଼ କରିଛୁ ଆଉ ନିଜେ ବି ରୋଷେଇ କରି ତାକୁ ପ୍ୟାକିଂ କରି ନେଇ ବାଣ୍ଟିକି ଆସୁ। ପ୍ରକ୍ରିୟାଟା ଆମେ ଏବେ ଆଜି ଆରମ୍ଭ କରିଛୁ ଆଉ ଆଗକୁ ମଧ୍ୟ ଚାଲୁ କରିବୁ ବୋଲି ଆଶା ରଖିଛୁ। ଲୋକମାନଙ୍କୁ ଭାତ, ଡାଲମା, ଖଟା ପ୍ୟାକିଂ କରି ଦେଉଛୁ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।